ଭାଙ୍ଗିଲା ଦିଦିଙ୍କ ଟାଣ, ପୁଣି ଓଡ଼ିଶାକୁ ଦେବେ ଆଳୁ। ରାଜ୍ୟରେ ଆଳୁ ପଚିଯିବା ପରେ ମମତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ମୋହନଙ୍କୁ ଫୋନ୍ କରି ସାହାଯ୍ୟ ମାଗିଲେ ଦିଦି। ବାଂଲାଦେଶ ଅସ୍ଥିରତା ଦେଖି ବେଙ୍ଗଲୀ ଲୋକଙ୍କ ସୁରକ୍ଷା ପାଇଁ ଓଡ଼ିଶାର ସାହାଯ୍ୟ ମାଗିଲେ ଦିଦି। ଭାଙ୍ଗିଲା ଦିଦିଙ୍କ ଟାଣ, ମୋହନକୁ ଲଗେଇଲେ ଫୋନ୍। ସଫା ହେଲା ଓଡ଼ିଶାକୁ ଆଳୁ ଆସିବା ବାଟ। ମୋହନଙ୍କୁ ସବୁ ଖୋଲି କହିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ପଶିଲା ବୁଦ୍ଧି। ଆଳୁ ନ ଦେଇ ଓଡ଼ିଶାକୁ ହଇରାଣ କରିବା ପଡ଼ିଲା ମହଙ୍ଗା। ମୋହନଙ୍କ ଚାପରେ ଚେପା ହୋଇଛନ୍ତି ଦିଦି। ରାଜ୍ୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ପଚିବା ପରେ ଆସିଛି ଫୋନ୍। ମୋହନ ବୁଝେଇ ବୁଝେଇ ବୁଝୁନଥିଲେ ଦିଦି, ଏବେ ନିଜେ ଫୋନ୍ କରି ମାଗିଛନ୍ତି ସାହାଯ୍ୟ। ବାଂଲାଦେଶରେ ଅସ୍ଥିରତା ଓ ହିନ୍ଦୁଙ୍କ ଉପରେ ଆକ୍ରମଣ ପରେ ବାଂଲାଦେଶୀ ଓଡ଼ିଶା ମୁହାଁ ହୋଇଥିବା ବେଳେ ରାଜ୍ୟରେ ଚାଲିଛି ଧରପକଡ଼। ବେଙ୍ଗଲ ଭାଷା କହୁଥିବା ଫେରିବାଲା, କବାଡ଼ିବାଲା, ସାଇକେଲରେ ବୁଲି ପ୍ଲାଷ୍ଟିକ ଜିନିଷ ବିକ୍ରି କରୁଥିବା ଲୋକ, ଛକ ବଜାରରେ ଭିକ ମାଗୁଥିବା ବ୍ୟକ୍ତିଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଥିବାର ଖବର ସାମ୍ନାକୁ ଆସିଛି। ଗାଁ ଗାଁରେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଫେରିବାଲାକୁ ଅଟକାଇବା ସହ ଆଧାର କାର୍ଡ ଏବଂ ଅନ୍ୟାନ୍ୟ ପରିଚୟପତ୍ର ଯାଞ୍ଚ କରୁଛନ୍ତି ଓଡ଼ିଶା ଲୋକେ। କିଛି ସ୍ଥାନରେ ବେଙ୍ଗଲ ଲୋକଙ୍କୁ ବାଂଲାଦେଶୀ ଭାବି ଆକ୍ରମଣ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଓଡ଼ିଶାରେ ଏଭଳି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ଲୋକଙ୍କୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଦି। ପଶ୍ଚିମବଙ୍ଗ ଲୋକଙ୍କ ପାଇଁ ସୁରକ୍ଷା ମାଗିଛନ୍ତି ଦିଦି। ଓଡ଼ିଶାରେ କାମ କରୁଥିବା ପଶ୍ଚିମବଙ୍ଗ ଲୋକେ ଯଦି ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଆସିବାର ବ୍ୟବସ୍ଥା କରାଯାଉ ବୋଲି ଦିଦି ମୋହନଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଓଡ଼ିଶା ସରକାର ପୋଲିସକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମମତାଙ୍କ ଏହି ଫୋନ୍ କଲ୍ କହୁଛି, ନିଜ ରାଜ୍ୟର ସୁରକ୍ଷା ପାଇଁ ଦିଦି ଓଡ଼ିଶା ଲୋକଙ୍କୁ ଆଳୁ ଦେଇ ଖୁସି କରିବାକୁ ଚେଷ୍ଟା କରିବେ। ତେବେ ଦେଖାଯାଉ କ'ଣ ପଦକ୍ଷେପ ନେଉଛନ୍ତି ଦିଦି। Bureau report, Kartavya news.